ମଉସା, ଭୋଟ ଦେଲେ?
ଭୋଟ ଦେଇନି।
ଦେଇନାହାନ୍ତି?
ମୁଁ ଭୋଟ ଦେବି, ଆକୁ ଆଇଛି।
ଆଚ୍ଛା।
ହଁ, ନାଇଁ, ଦେଇନି। ମୋର ତ ଜନତା ପାର୍ଟି ଆଉ ଶଙ୍ଖ ଆଉ।
ଆଚ୍ଛା, ଏ ଯୋଉ ବ୍ୟବସ୍ଥା କେମିତି କଣ କରାଯାଇଛି? ଆପଣଙ୍କ ଭଳି ବୃଦ୍ଧଙ୍କୁ ଏଠିକି ଯେତେବେଳେ ଭୋଟ ଦିଆହଉଛି, ଶୃଙ୍ଖଳା ତ କରାଯାଇଛି ତ ବ୍ୟବସ୍ଥା?
ଯାହା ମତେ ଦୁଶୁନି, ମୁଁ ବା କ'ଣ କହିବି? ମୋ ପିଲା।
ଆପଣଙ୍କୁ ବୟସ କେତେ ହେଲାଣି? ବୟସ
4।
104?
104।
ଆରେ ବାପାରେ, କେତେ ବୟସର ଲୋକ ଆପଣ?
ଆମେ ପାଠ ପଢ଼ୁଥିଲୁ କୋଚିଲା ଖଡ଼ି ଘୋଡ଼ିକିରି।
ହଁ।
ମୁଁ ଏଜେଣ୍ଟ ଥିଲି ଏଇ ଜନତା ପାର୍ଟିରେ 3 ବର୍ଷ।
ଆଚ୍ଛା ମଉସା, ଆପଣ 104 ବର୍ଷର ଲୋକ, ଆଜି ବି ଭୋଟ ଦେବାକୁ ଆସୁଛନ୍ତି।
ହଁ, ଏଇ ଶୁଣନ୍ତୁ, ମୋ ଗୋଡ଼ ରହିଲା ବସ, ଗୋଡ଼ ଭଲ ଥିଲେ ଏମିତିଆ କେତେ ଇଏ ଅଣ୍ଟା, ଏ ଗୋଡ଼ଟି ମୋର କ'ଣ ଅଟକା, ଏଇଆ ବସି ପାରୁନି।
ଯୋଉ କମ ବୟସର ଲୋକମାନେ ଦଉନାହାନ୍ତି। ଆଚ୍ଛା ଯେ ମଉସା, ଆପଣଙ୍କୁ ମୁଁ ଏଇ କଥା କହୁଛି, ଯୋଉମାନେ ଆଜିର ଯୁବପିଢି ଭୋଟ ଦଉନାହାନ୍ତି ତାଙ୍କୁ କଣ କହିବେ?
ମଣିଷ କ'ଣ କହିବେ?
କଣ ବାର୍ତ୍ତା ଦେବେ? ସମସ୍ତେ ଭୋଟ ଦେବା ପାଇଁ ଆପଣ ବାର୍ତ୍ତା ଦେବେ ତ?
ଆଉ
କହୁନାହାନ୍ତି ଦୀପଦ।
କ'ଣ କହିବି ଲୋ? ନିଜ କଥା ନିଜକୁ ଅସମ୍ଭାଳ। ଆଖିକି ଦୃଷ୍ଟି ବାପା।
ହଁ।
ମୁଁ ନଚାନ୍ତାନି।
ଆଚ୍ଛା।
ଆଖି ତ ଦିଶୁନି। ଆଉ ମୋର ସେଇ ନୀଲୁ ବସନ୍ତ, ଇଏ ମୋର ପୁଅ।
ହଁ ହଁ।
ମୁଁ ପରା ସେ କହୁଥିଲି ବସନ୍ତକୁ, ମୁଁ କହିଲି ମୋତେ ଦିଶୁନି, ଆଉ ମୁଁ କ'ଣ ଏଡ଼େ ବଡ଼ ପାଟିକିରି କହିବି ନା? ହଁ, କିଛି ନାହିଁ। ମୁଁ କହିଲି ମୁଁ ଶଙ୍ଖ ଚିହ୍ନରେ ଦେବି।
ମଉସା, ବିଜୁ ପଟ୍ଟନାୟକଙ୍କୁ କେବେ ଭେଟିଛନ୍ତି?
ହଁ। ଆଉ ବିଜୁ ପଟ୍ଟନାୟକ ଆମ ସାଥିରେ ଆସିକି ଆମକୁ ଉଠେଇକି ଏଠିକି ନଈଟି ଭୋଟ ପ୍ରଚାର କରିବାକୁ।
କାକଟପୁର ଆସିଥିଲେ ସିଏ ଆଗରୁ?
ସେତେବେଳେ ଥିଲା ନାମ ନୂଆହାଟ।
ଆଚ୍ଛା।
ନୂଆହାଟ ଅଇନା ଯେଉଁ ଥାନା ହେଇନି, ସେଇଠି ଥିଲା ଅଫିସ ଘର।
ହୁଁ। ଆଚ୍ଛା।
ସେ ରାତି ସିଏ ଆସିବେ, ବିଜୁ ପଟ୍ଟନାୟକ ହେରିକା ଆସିବେ ରାତି ପୁରା ନିଶା ରାତିରେ ଆସି ପ୍ରଚାର କରିଦେଇ ଯିବେ।
ସୁର ନାୟକ ଆପଣଙ୍କର ଯିଏ ମନ୍ତ୍ରୀ ବିଧାୟକ ଥିଲେ?
ଆଉ ତାଙ୍କର ମୋର ପଡ଼େଇନି।
କାହିଁକି?
ନା, ଚିଡ଼ାଟା।
ଚିଡ଼ାଟା?
ଚିଡ଼ା ରାଗି।
ହଁ, କଣ ଏମିତି କଥା ରହିଛି?
ବାପା ଯାହା କହୁଛନ୍ତି କୁହନ୍ତୁ, ଆଉ କ'ଣ ବାଇକ୍ ନେଇହବ ଲାଷ୍ଟ ବାଇକ୍?
ଆପଣଙ୍କ ଗାଁକୁ ଆସିଥିଲେ?
କିଏ?
ସୁର ନାୟକ ଆସନ୍ତି ଗାଁକୁ?
ହଁ, ଆସନ୍ତୁନି। ଆଉ କାହା କିଏ ବାଟ ବନ୍ଦ କରିବ?
ନବୀନ ପଟ୍ଟନାୟକକୁ ଦେଖିଛନ୍ତି କେବେ?
ନବୀନ ପଟ୍ଟନାୟକ ଦେଖିନି ଯଦିଓ, ଆଉ ତ ଏଠିକି ଯାଇପାରିନି, କୁଆଡ଼େ ଦେଖିବି କ'ଣ?
ଆଚ୍ଛା, ଆପଣଙ୍କ ବେଳେ ଯୋଉ ଇଲେକ୍ସନ ହଉଥିଲା ଆଉ ଆଜିର ଇଲେକ୍ସନ, କଣ ଆ ଭିତରେ ଗୋଟେ ବଡ଼ ପାର୍ଥକ୍ୟ ଦେଖୁଛନ୍ତି?
ଆଉ
କଣ ଅଛି ସବୁ? ଆପଣଙ୍କ ବେଳେ କେମିତି ହଉଥିଲା?
ଆମର ଏଜେଣ୍ଟ ପାଖକୁ ଗଲା, କେଉଁ କାଗଜ ଖଣ୍ଡେ ରହିଲା, ଯିଏ ଯେଉଁ ଭୋଟରେ ଚିହ୍ନ ମାରିବା କଥା, ମାନେ ଜନତା କମ୍ୟୁନିଷ୍ଟ, ସେ କାଗଜ ଖଣ୍ଡ ଦଉଥିଲା, ତମେ ସେଇ ଚିହ୍ନ ମାରି ଦଉଥିଲ, ସେ ଗଳେଇ ନେଉଥିଲା।
ହୁଁ। ସେତେବେଳେ କଣ ପ୍ରଚାର ଗାଡି ଏମିତି ବୁଲୁଥିଲା, ମାଇକ୍ ଲଗା ଗାଡି?
ନା ନା,
କେମିତି ହଉଥିଲା ପ୍ରଚାର?
ତାଙ୍କର ଚୁଙ୍ଗା ପରା କହିଲି, ଟିଣ ଚୁଙ୍ଗା।
ନିହାତି ପକ୍ଷେ ଆପଣ ଦେଖୁଛନ୍ତି ଯେ ଜଣେ ବୃଦ୍ଧ ନିଜେ ହ୍ୱିଲ୍ ଚେୟାରରେ ଆସିଛନ୍ତି ଏବଂ ଏ ହେଉଛି ସୁସ୍ଥ ଗଣତନ୍ତ୍ରର ସବୁଠୁ ଗୋଟେ ବଡ଼ ପ୍ରତିଫଳନ, ବଡ଼ ଉଦାହରଣ। 104 ବର୍ଷ ବୟସରେ ଆଜି ମଧ୍ୟ ସେ ଭୋଟ ଦେବା ପାଇଁ ବୁଥ କେନ୍ଦ୍ରକୁ ଆସିଛନ୍ତି ଆଉ ତାଙ୍କ ଭିତରେ ସେ ୟଙ୍ଗନେସ୍ ଅଛି, ସେ ଉତ୍ସାହ ଅଛି ଯେ ସମସ୍ତେ କିଭଳି ଭୋଟ ଦେବେ, ସେ କଥା ମଧ୍ୟ ବାର୍ତ୍ତା ଦେଉଛନ୍ତି। ଛୋଟବେଳେ କିଭଳି ଭାବରେ ତାଙ୍କର ଯେଉଁ ଜୀବନଶୈଳୀ ରହିଥିଲା ସେ କଥା ମଧ୍ୟ କହୁଛନ୍ତି। ଯଦି ବା ସେ ବୟସ ଦୃଷ୍ଟିରୁ ଆମ କଥା ଠିକ୍ସେ ଶୁଣିପାରୁନାହାନ୍ତି ବା ସଠିକ୍ ଉତ୍ତର ଦେଇପାରୁନାହାନ୍ତି, କିନ୍ତୁ ତାଙ୍କ ମଧ୍ୟରେ ସେ ଉତ୍ସାହ ଆଜି କେଉଁଠି ନା କେଉଁଠି ଏ କଥା ପ୍ରତିଫଳିତ କରୁଛି ଯେ ଭାରତର ଯେଉଁ ଗଣତାନ୍ତ୍ରିକ ପଦ୍ଧତି ରହିଛି, ନିର୍ବାଚନରେ ସମସ୍ତେ ମତଦାନ ଦେବା ଦରକାର, ନିଜ ନେତା ବାଛିବା ଦରକାର।